ମଣିଷ ଓ ବନ୍ୟଜନ୍ତୁ ମଧ୍ୟରେ ଲାଗିଛି ଲଢ଼େଇ। କେତେବେଳେ ଏ ଲଢ଼େଇରେ ମନୁଷ୍ୟର ଜୀବନ ଗଲାଣି ତ ଆଉ କେତେବେଳେ ବନ୍ୟଜନ୍ତୁଙ୍କ ଜୀବନ ଯାଉଛି। ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ମାଡ଼ି ଆସୁଛି ମହାବିପତ୍ତି। ଆଉ ନିଜକୁ ସୁରକ୍ଷା ଦେଇପାରୁନାହାନ୍ତି ବନ୍ୟଜନ୍ତୁ। ଶିକାରୀଙ୍କ ହାତରେ ଚାଲିଯାଉଛି ଜୀବନ। ସାରା ଓଡ଼ିଶା ସମେତ ଦଶପଲ୍ଲା ବନାଞ୍ଚଳରେ ମଧ୍ୟ ଚାଲିଛି ଅବାଧ ବନ୍ୟଜନ୍ତୁ ଶିକାର। ସ୍ଥାନୀୟ ଅଧିବାସୀଙ୍କ ଅଭିଯୋଗ ଅନୁଯାୟୀ କିଛି ବନ କର୍ମଚାରୀ ମାଫିଆଙ୍କଠାରୁ ମୋଟା ଅଙ୍କର ମୁନାଫା ପାଇଁ ହାତ ବାନ୍ଧି ବସୁଛନ୍ତି। ଅତୀତରେ ଦଶପଲ୍ଲା ବନାଞ୍ଚଳରେ କିଛି ହାତୀ ଓ ବାଘଙ୍କର ଜୀବନ ଯାଇଥିବା ବେଳେ ପ୍ରାୟ ଏକ ବର୍ଷ ତଳେ ଦଶପଲ୍ଲା ବ୍ଲକ ଟାକରା ଘାଟି ନିକଟରେ ଏକ ଅଜଣା ବ୍ୟକ୍ତିର ମୃତଦେହକୁ ଗ୍ରାମବାସୀମାନେ ଠାବ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ଜଙ୍ଗଲୀ ବାର୍ହା ଶିକାର ପାଇଁ ଶିକାରୀମାନେ ଉଚ୍ଚ ଶକ୍ତି ସମ୍ପନ୍ନ 11 କେଭି ବିଦ୍ୟୁତ ତାରରୁ ହୁକ ପକାଇ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବ ଭାବରେ ବିଛାଇ ଶିକାର କରୁଥିବା ବେଳେ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଏଠି ଶୁଣିବାକୁ ମିଳୁଛି ଯେ ସନ୍ଧ୍ୟା ହେଲେ ବନ କର୍ମଚାରୀମାନେ ସହର ମୁହାଁ ହେଉଥିବାରୁ ଜଙ୍ଗଲ ମୁକୁଳା ପଡୁଛି, ତେଣୁ ଶିକାରୀମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଉଛି।
ସାର୍, କେତେବେଳେ ଜଙ୍ଗଲ ଜନ୍ତୁ ମରୁଛନ୍ତି ତ କେତେବେଳେ ମଣିଷ ବି ମରୁଛନ୍ତି। ଏମିତି ଯଦି ଛକା ପଞ୍ଝା ଚାଲି ରହେ, ତେବେ ବନ୍ୟଜନ୍ତୁ ନିଶ୍ଚୟ ବିପଦରେ ଅଛନ୍ତି। କିନ୍ତୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଜି ଆପଣମାନେ ଚଢ଼ଉ କରି ଜଣେ ଶିକାରୀକୁ ଧରି ନପାରିଥିଲେ ମଧ୍ୟ ବନ୍ୟଜନ୍ତୁକୁ ଜବତ କରିଛନ୍ତି। କେମିତି, କେଉଁ ପରିସ୍ଥିତିରେ ଜବତ ହେଲା?
ଗତକାଲି ରାତି 11:30ରେ ବାଣୀଓଛା ଷ୍ଟାଫ୍ କୁଜାମେଣ୍ଡି ଏରିଆ ପେଟ୍ରୋଲିଂ ଗଲାବେଳେ ଗୋଟେ ବାରହା ସହିତ ଗୋଟେ ବାଇକ୍ ଜବତ ହେଇଛି। ଆସାମୀମାନେ ଖସିକି ପଳେଇଲେ ଚାଞ୍ଚରାପଲ୍ଲୀ ନିକଟ କୁଜାମେଣ୍ଡି ପଞ୍ଚାୟତର।
ତଥ୍ୟ ଅନୁଯାୟୀ ବାଇକ୍ଟି କାହାର ବୋଲି ଜଣାପଡ଼ିଛି?
ତଥ୍ୟ ଅନୁଯାୟୀ ତ ଜଣାପଡ଼ିନି, ଆମେ ତାକୁ ଆରଟିଓକୁ ଦେବୁ। ସେଇ ଅଞ୍ଚଳର କିଏ ଗୋଟେ ହେଇଥିବ। ଆରଟିଓ ଯାହା ଦେବେ ସେଇଟା ତା ଉପରେ ପୁଣି ପିଆର କରାହେବ, ତାକୁ ଆରେଷ୍ଟ କରାଯାଇପାରେ, ଯାହା ନାଁ ଆସିବ।
ପରବର୍ତ୍ତୀ ସମୟରେ ଏମିତି ଚଢ଼ାଉ ଜାରି ରହିବ ତ?
ହଁ, ନିଶ୍ଚୟ ନିଶ୍ଚୟ।
ତେବେ ଲୋକେ କହୁଛନ୍ତି, ବନ କର୍ମଚାରୀମାନେ କ'ଣ ସହର ଜଗିବାକୁ ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ନେଉଛନ୍ତି? ତେବେ ବିଚାର ଆପଣମାନଙ୍କର। ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମିଡିଆ ଭଏସ୍।